ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ନୂଆ ପୁରୁଣା ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ସବକୁ ମୋର୍ ହାର୍ଦ୍ଦିକ ସ୍ୱାଗତ। ଅଛନ୍ ସବେ? ଆଉ ଆଶା କରୁଛେଁ ମହାପ୍ରଭୁଙ୍କର କୃପାରୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୋର୍ ଦିହଟାକୁ ଏଇଟା ବନେ ବିଗିଡ଼ି ଯାଇଛେ। ଆଉ କାଣା କହିବି, ଭିଡ଼ିଓ କଲାବେଳକେ ବଢ଼ା କଷ୍ଟ ହଉଛେ ଟିକେ। ଆଜ୍ ତ ହେଲା ଅଏଲା ନବମୀ, ଅଏଲା ତଲେ ଅଏଲା ଗଛକେ ସମସ୍ତେ ପୂଜା ପାଠ କରସନ୍। ମୁଇଁ ବି ଇଟା ପୂଜା ସାରିଲିନ। ବାକି ଆମର୍ ଇନ ଅଏଲା ଗଛ ନାଇଁନ ବୋଲିକରି ମୁଇଁ ତୁଳସୀ ଗଛ ଜଗେଇଛେଁ, ତ ତୁଳସୀ ମା'କେ ପୂଜା କରିଦେଲି। ସମାନଟା ଏ, ଅଏଲା ତଲ୍ ଅଏଲା ଗଛକେ ପୂଜା କଲେ ବି ତୁଳସୀ ମା'କେ, ସେ ତ ମା ଏ ଯାହା ହେଲେ ବି। ତ ହେନ୍ତା ଭାବଲି ଆର୍ ତୁଳସୀ ଗଛକେ ଇଟା ପୂଜା କରିଦେଲି ମୁଇଁ। ଦେଖୁନ୍, ମୁଇଁ କେନ୍ତା ପୂଜା କରୁଛେ। ଆଉ ଆଜକା ତ ବହୁତଟି ଭୋଜି ଭାତ କରସନ୍ ଗାଁ ମାନଙ୍କୁ, ସବୁଆଡ଼େ ଅଏଲା ତଲ୍ ପୂଜା କରସନ୍ ଆର୍ ଭୋଜି ଭାତ କରସନ୍। ଆଜ୍ ତ ଅଲୁଆ ରନ୍ଧା ଏ, ଅଲୁଆ ଭାତ ତୁନ୍ ରାନ୍ଧସନ୍। ମୁଇଁ ବି ଅଲୁଆ ରାନ୍ଧମି ଘରେ। ଆଉ ଆମର୍ ଡୁଙ୍ଗରିପାଲିରେ କେତନି କେତେ ଭୋଜି ଭାତ ହେସି, ଘରେ ଘରେ ପୁରେ ପୁରେ ସମସ୍ତେ ଅଏଲା ତଲ୍ ଭୋଜି କରସନ୍। କରୋନା ନାଇଁ ହେଇଥି ବେଲେ ଅଏଲା ତଲ୍କେ ଭୋଗ ଭୁଗା ବି କେନ୍ କେନ ମିଲୁଥିଲା ଏଠାନେ। ବାକି ଇଟା କରୋନା ଲାଗି ତ ସବୁ ଜିନିଷ୍ ବନ୍ଦ ହେଇଯାଇଛେ। ବାକି ମହାପ୍ରଭୁ ଭୋଗ ବହୁତ ବଢ଼ିଆ ଲାଗ୍ସି। କାହାକେ କେନ୍ତା ଯେ, ମତେ ସେ ଡାଲମା, ଭାତ, ଖଟା ଯେନ୍ ଭୋଗ ଲଗାସନ୍, ମତେ ବହୁତ ବହୁତ ଭଲ୍ ଲାଗ୍ସି। ମହାପ୍ରଭୁଙ୍କର ଭୋଗ ବହୁତ ଭଲ୍ ଲାଗ୍ସି। ଆଉ ବହୁତ ବନେ ବରଷ ଦୁ ହେଇଗଲାନ, ମୁଇଁ ତ ଭୋଗ ଭୁଗା ନାଇଁ ଖାଇବାର୍ ତେଲି କାହିଁ ଏନ୍ତା। ଭାଗ୍ୟ ଥିଲେ ମିଲ୍ସି ମହାପ୍ରଭୁଙ୍କରଟା, ଆରୁ ହେନ୍ତା ଆରୁ ମିଲୁଛେ କେ? ବାକି ଘରେ ଯେନ୍ତା କରି ରାନ୍ଧବେ, ସେ ଭାତ, ଡାଲମା, ଖଟା ଯେନ୍ତା କରି କଲେ ବି ସେ ବାସ୍ନା ନାଇଁ ଆସେ, ସେ ସ୍ୱାଦ ନାଇଁ ଆସେ। ମତେ ଆଜ୍ କେନ୍ତା ଯେ ପୁରା ମହାପ୍ରଭୁ କାଳିଆ ମହାପ୍ରଭୁଙ୍କର ମୁହଁ ପୁରା ଝଲସି ଯାଉଛେ। ଆଉ ତାକର୍ ନିକେ ଯିବାର୍ କେ, ସେ ପୁରୀ ଧାମକେ ଯିବାର୍ କେ ବହୁତ ଇଚ୍ଛା ଲାଗୁଛେ, ହେଲେ ଭାଗ୍ୟ ତ ଇହାଦେ ନାଇଁନ। ଭାବୁଛେ ମୋର୍ ପୁଅର୍ ବାର୍ଥଡେ ଆଉଛେ, ତ ଭାବିଛେଁ ତାର୍ ବାର୍ଥଡେ ଦିନ ଯିମି, କାଳିଆ ମହାପ୍ରଭୁ ଦର୍ଶନ କର୍ମୁ ବୋଲିକରି। ଦେଖୁଁ, ତାର୍ ଡୋରି ଲାଗ୍ବା ବେଲେ ତ ସିଓର ଯିମୁ। ଆଉ ଚାଲୁନ୍, ଆଏଜ୍ ତ ଏଇଟା 10, 11, 10:30 ହେଇଗଲାନ, ତ ରନ୍ଧାବଢ଼ା ଷ୍ଟାର୍ଟ କର୍ମା, ଅଲୁଆ ଭାତ।
ଦୁଇପହର ଟାଇମ୍ ହେଇଗଲାନ, ଇଟା ଖାଇବାର୍ ପିଇବାର୍ ଲାଗି ମୁଇଁ ଇଟା ବାଢ଼ଲିନ। ଆରୁ ଆଜି ଆମିଲ୍, ଦାଏଲ୍, ଆଲୁ ଫୁଲକୋବି ତରକାରୀ ଆର୍ ଭାଜି ଶାଗ୍ ରାନ୍ଧିଛେଁ। ତ ଆଜ୍ଞାକେ ଇଟା ଖାଇବାର୍କେ ଦେମି।
ଆଉ ଆଜି ଫେର୍ ଗୋଟେ ନୂଆ ଷ୍ଟୋରିଟେ ନେଇ କରି ମୁଇଁ ଆପଣମାନଙ୍କର ସାମ୍ନାରେ ଆସିଛେ। ଆଉ ଆଶା କରୁଛେ ମୋର୍ ବାକି ଭିଡ଼ିଓ ଯେନ୍ତା ଆପଣମାନେ ଭଲ ପାଇବାର୍ ଦେଲେ, ଆଜିର ଭିଡ଼ିଓରେ ବି ହେନ୍ତା ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଯଦି ବି କାଣା ମୋର୍ ଷ୍ଟୋରିରେ ମୁଇଁ ଯଦି ମୋର୍ କାହାଣୀରେ ଯଦି ଭୁଲ କହିଦଉଛେଁ, ଭୁଲ କରିଦଉଛେଁ, ତ ମୋତେ ମାଫ କରିଦେବେ। ଆଉ ଚାଲୁନ୍ ଦେଖମା ଆଜିର ଷ୍ଟୋରି କାଣା ଯେ।
ଗୋଟେ ମା'ର୍ ଲାଗି ତାର୍ ସନ୍ତାନ, ତାର୍ ଛୁଆ ପିଲା ତାର୍ ଲାଗି ବହୁତ ବଡ଼୍ ସମ୍ପତ୍ତିଟେ ଏ। ଆଉ ଇଟା ହେନ୍ତା ଗୋଟେ ମା ପୁଅର ଷ୍ଟୋରିକେ ନେଇକରି ଇ କାହାଣୀଟା ଇଟା ଆରମ୍ଭ ହେଉଛେ। ତ ଇହାଦେ ପୁଅଟା ଇହାଦେ ଛୋଟ୍ ଅଛେ ଇଟା, ଆର୍ ବହୁତ ଗେଲ ଲାଡ଼ରେ ତାର୍ ମା ତାହାକେ ବଢ଼ଉଛେ, ତାର୍ ଆଖିର୍ ପିତଲା କରି କରି ତାହାକେ ରଖିଛେ। ତାର୍ ପୁଅ ବେଲେ ତାର୍ ଜୀବନ ଇହାଦେ ହେଇଯାଇଛେ। ଆଉ ତାହାକେ କେତେ ସ୍ନେହ ମମତାରେ ତାହାକେ ବଢ଼େଇଛେ, ତାହାକେ କେନ୍ସି ଜିନିଷ୍ରେ କମି ନାଇଁ ରଖି, ସବୁ ତାର୍ ଗୁଟ୍ ଗୁଟ୍ କରି ସବୁ ଇଚ୍ଛା ତାର୍ ପୂରା କରୁଛେ। ଆର୍ ତାହାକେ ତାର୍ ଭଲ୍ ପାଇବାର୍ ଦେବାର୍ ଥିରେ କିଛିଥିରେ ସେ କମି ନାଇଁ ରଖି, ବହୁତ ହସି ଖୁସିରେ, ବହୁତ ସ୍ନେହରେ ତାର୍ ଛୁଆକେ ସେ ଛୋଟ୍ନୁ ଇଟା ନିଜେ ବଡ଼୍ କରୁଛେ। ମା'ଟି ତାର୍ ଛୁଆ ପିଲାର ଛୋଟ୍ ଛୋଟ୍ କଥାକେ ଜାନିପାରସି, ତାର୍ ସବୁ ନାଇଁ କହିପାରଲେ ବି ଟୁଣେ ତାର୍ ସବୁ କଥାକେ ଗୋଟେ ମା'ଟେ ମାର୍କ କରି କରି ତାର୍ ଇଚ୍ଛାକେ ପୁରା ପୂରା କରସି। ଆଉ ତାହାକେ ବହୁତ ଗେଲ ଲାଡ଼ ସ୍ନେହରେ ତାହାକେ ଛୋଟ୍ନୁ ବଡ଼୍ କରୁଛେ। ତାର୍ ଛୋଟ୍ ଛୋଟ୍ କଥାକେ ସେ ନିଜେ ଆଖି ଆଗେ ରଖିକରି ସେତାକେ। ଗୋଟେ ମା'ର୍ ପାଖେ ଧନ୍ ସମ୍ପତ୍ତି କିଛି ନାଇଁ ଥିଲେ ବି ସେ ସବୁବେଲେ ତାର୍ ପୁଅକେ ଭଲ୍ ମନୁଷ୍ଟେ କରବାର୍ ଲାଗି ଚେଷ୍ଟା କରସି।
ଦୁନିଆରେ ଯେନ୍ତା ପାଠ୍ ପଢ଼ା ହଉଛେ, ସେ ବି ତାର୍ ପୁଅକେ ହେନ୍ତା ଉଚ୍ଚ ଶିକ୍ଷା ଦେବାର୍କେ ଚେଷ୍ଟା କର୍ସି। ସମାଜରେ ଯେନ୍ତା ଭଲ୍ ମଣିଷଟେ ହେବା, ବଡ଼୍ ମନୁଷ୍ଟେ ହେବା, ବଡ଼୍ ଚାକିରିଟେ କର୍ବା, ସେଥିର୍ ଲାଗି ସେ ବହୁତ ଚେଷ୍ଟା କର୍ସି। ତାର୍ ପାଖେ ନାଇଁ ଥିଲେ ବି ପଇସା କୋଡ଼ ମୂଲିଆ ଲାଗିକରି ହେଲେ ସେ ତାର୍ ପୁଅକେ ପଢ଼ାସି। ଆର୍ ତାର୍ ପୁଅକେ ଯେତେବେଲେ ଦୁଃଖ କଷ୍ଟ ହେସି, ଜର୍ ଆନ୍ସି, କେନ ପଡ଼ି ହଜି ଯାଏସି, ତ ସବୁଥିରୁ ବେଶୀ କଷ୍ଟ ଗୁଟେ ମା'କେ ହେସି। ମା ହିଁ ରାତ୍ ରାତ୍ ଜୁଗିକରି ତାର୍ ପୁଅ ଝିଅର ସେବା କର୍ସି ଆର୍ ତାର୍ ଦୁଃଖ ସେ ହିଁ ଦୂର୍ କର୍ସି। ତାହାକେ ରାତ୍ ରାତ୍ ଜୁଗ୍ସି, ଉଷୋ କଷା, ଖାନା ପିନା ସବୁ ଜିନିଷ୍ରେ ବେଶୀ ଇଟା ମା'କେ ହିଁ ହେସି। ହେଲେ କାଁ କରବେ, ପୁଅଟା ଯେତେବେଲେ ବିହା ହେଇଦେସି, ସେ ଆର୍ ମା ବୁଆର୍ ମୁହୁଁ ନାଇଁ ଦେଖି। ଯେନ୍ ମା ତାର୍ ଲାଗି ଦିନ୍ ଦିନ୍ ରାତ୍ ରାତ୍ ଖଟୁଥିଲା, ସେ ମା'କେ ଆରୁ ମା ବୋଲିକରି ନାଇଁ କହେ। ଇନ ବି ଠିକ୍ କାହାଣୀଟା ହେନ୍ତା ହେଇଛେ। ଛୋଟ୍ରୁ ବଡ଼୍ କରିଦେଲାନ ମା ବହୁତ ଗେଲ ଲାଡ଼ରେ।
ମା, ମା, ମୁଁ ଜବ୍ ପାଇଗଲି।
ସତେ?
ତାର୍ ପୁଅର୍ ଚାକିରି କଥା ଶୁନିକରି ବୁପୁରୀ କେତେ ଖୁସ୍ ହେଇଗଲା ଆର୍ ଯାଇକରି ମହାପୁରୁ ଘରେ ମୁଡ଼ିଆ ମାରଲା ସାଙ୍ଗେ ସାଙ୍ଗେ ଯାଇକରି। ଆର୍ ତାର୍ ପୁଅକେ ଇଟା ବିହା କଲା। ବିହା କଲା, ବହଟେ ଢୁକାଲା ଘରକେ। ବାକି ବହ ଆସ୍ଲା ପରେ କାଣା ବୁଢ଼ୀ ମା'ର ଦୁଃଖ ଦୂର୍ ହେଇଗଲା? ଦେଖୁ ଆଗ୍କେ କାଣା ଅଛେ ଯେ। ମା'ଟା ତାର୍ ପୁଅକେ ବିହା କରିକରି ଆନ୍ଲା, ବହଟେ ଖଟାଲା, ହେଲେ ତାର୍ ବହକେ କେଭେ ଦୁଃଖ ବଲବାର୍ ଜିନିଷ୍ଟେ ନାଇଁ ଦେଇ। ତାର୍ ବୟସ୍ ବପୁ ଥିବାର୍ ତକ୍ ମା'ଟାକ ଘରର୍ ସବୁ କବାର୍ ଧବାର୍ କଲା। ଏନ୍ତା କରି କରି ହସି ଖୁସିରେ ତାକର୍ ଦିନ୍ କାଲ୍ ବିତି ଯାଉଥିଲା। ଇ ଭିତରେ ତାର୍ ବହକେ ପୁଅ ଗୁଟେ ବି ହେଇଗଲା। କିନ୍ତୁ ସବୁବେଲେ ତ ବୟସ୍ ବପୁ ନାଇଁ ଥାଏ। ମା ବି ଧୀରେ ଧୀରେ କରି ବୁଢ଼ୀ ହେବାର୍କେ ଲାଗ୍ଲା। ମା'ର କାମଧାମ୍ ବି ଧୀରେ ଧୀରେ କମିଗଲା। ମା'ଟା ବୁଢ଼ୀ ମା ହେଇଗଲା ଆର୍ ସେ କବାର୍ ଧାବାର୍ କିଛି ନାଇଁ ପାର୍ଲା। ତ ମା'ଟା ତା ବହର ସେବା କରୁଥିଲା, ଘରେ କଥା ନାଇଁ ପଡ଼ୁଥାଇ। ବାକି ମା ଯେବେ ବୁଢ଼ୀ ମା ହେଇଗଲା, କାମଧାମ୍ କିଛି ନାଇଁ ପାର୍ଲା। ତ ସାଙ୍ଗେ ସାଙ୍ଗେ ତାର୍ ବହର ଆଚାର୍ ବ୍ୟବହାର୍ ସବୁ ବଦଲିଗଲା ଆର୍ ଶାଶ୍ ଉପରେ ହୁକୁମ୍ ଜାଡ଼ବାର୍ ଆରମ୍ଭ କରିଦେଲା।
ମା, ଚା କପେ ନିଅ। ମୋର୍ ମୁଡ୍ ପୁରା ଗରମ ହେଇଗଲାନ ଏ ବୁଢ଼ୀନୁ। ଚା କପ୍ଟେ ଆନିକରି ମତେ ନାଇଁ ଦେବାର୍ ତାଲି। କହୁଛେଁ ଇ ମୁନୁଷ୍କେ ମୁଇଁ, ନିଅରେ କେନ୍ କେନୁ ଛାଡ଼ି ଆଇବ ବୋଲିକରି। ଘରେ ଆନିକରି ସେ ତାକେ ବୁଡ଼ବୁଡ଼ି ଦେଇଛନ୍। କାମ୍ ପାରୁଛେ, ଧାମ୍ ପାରୁଛେ, ଆରୁ କେସି କବାର୍ ବୁତାତେ ତ ତାର୍ ଦ୍ୱାରା ନାଇଁ ହେବାର୍। କାଁ ହେଲା ତାହାକେ ଘରେ ରଖିଥିମୁ ଆମେ ରେ ସବୁବେଲେ? ବୋଝ ହେଇଗଲାନ ମୁଡ଼େ ପୁରା। ମାରେ, କାଣା କାଣା ଯୁଡ଼େ ରଖିଛୁ ବେଲେ ଦେଖେମି, ଭୁକେ ପେଟ୍ ଜଲିଗଲାନ ମୋର୍। ନାଇଁନ, ନାଇଁନ। ସବୁବେଲେ କାଣା ଗୋ ଖାଲି ଖାଏମି ଖାଏମି? ଅହରହ ଭୋକ୍ କରୁଛେ ନ। କାଣା ଅଛେ ତମର୍ ପେଟେ?
ଇଟା ହେଲା ଦୀପକ, ବୁଢ଼ୀ ମା'ର ନାତି ଏ। ତାର୍ ମା'ର୍ ଚାଲ୍ ଚଲନ୍ ସବୁ ଡୁଙ୍ଗି ଡୁଙ୍ଗି ଦେଖୁଛେ।
ଯେତେବେଲେ ଦେଖ ଖାଲି ଖାଏମି, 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 ଖାଏମି। ଖାଇ ଖାଇ ପୁରା ଘର୍ ଖାଇଦିଅ ନା ଆଜି। ଇଟା ଯେତେ କମାଲେ ଆମର୍ ଦୀପକର ବୁଆ ଅଟବା? ବୁଢ଼ୀ ହେଇଗଲାନ, ହଗେଇ ମୁତେଇ ହେବା, କିଏ ସଫା କରବା ତାରଟା? ଖାଲି ଖାଏବା, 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 ଜିରେଇ ପାରବା ଯେ ଖାଏବା। କହେଲେ ମତେ କହୁଛି। ମୁଇଁ ହିଁ ମରମି ଘାଣ୍ଟି ହେଇକରି, ଗୁହୁମୁତ କରି କରି। ଧର୍, ଧର୍ ରେ ବାବୁ, ଦୁଇଟା ଖାଇନେ।
ମା, ତୁଇ ତ ମୋର୍ ମାମାକେ କିଛି ଖାଇବାର୍ କେ ନାଇଁ ନ ବଏଲୁ, କିଛି ନାଇଁ ଦେବାର୍ ତାଙ୍କୁ ଖାଇବାର୍ କେ, ଫେର୍ ଇଟା କେନୁ ପାଇଲୁ? ତୁଇ କେନୁ ପାଇଲୁ ଗୋ?
ଖା କଲେ କଲେ ତୁଇ। ଏଡ଼େଟେ ଅଛେ, କେଡ଼େ କେଡ଼େ କଥା ଶିଖିଛି। ଚୁପଚାପ ହେଇକରି ଏ ଭିତରେ ଖା।
ଆର୍ ଯା ପଢ଼ବୁ ଯା। କିଏ କାଣା କଲା ଇ ଜହ ଜାନୁଛି।
ତାର୍ ମା ପଲାଲା ଯେନ୍ତା, ତାର୍ ମାମାର୍ ଗୁଲଗୁଲା ଦୀପକ ସହି ନାଇଁ ପାରଲା ଆର୍ ତାର୍ ମାମାକେ ଖାଇବାଟା ନିଜେ ତାର୍ଟା ଆନିଦେଲା।
ନେ, ତୁଇ ଇଟା ଖାଇଦେ। ଧର୍ ଇଟା, ତୁଇ କଲେ କଲେ ଖାଇଦେ ଲୁକି ଲୁକି।
ସୁଖେ ସୁସେ ମୁହଁ ଶୁଖେଇକରି ଇଟା ବୁପୁରି ବସିଛେ।
ନାଇଁ ଧନ, ମା ଦେଇଛେ, ତୁଇ ଖାଇଦେ ସୁନା, ଖାଇଦେ। ତୁଇ ଖା ଧନ, ତୁଇ ଖାଇଲେ ମୋର୍ ପେଟ୍ ପୁରବା ଯେ। ଏ ଖାଇଦେ ଧନ, ତୁଇ ଖାଇଦେ। ଓହୋ ହୋ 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 ହୋ, ଗନ୍ଧି ଯାଉଛି। ଆଜି ଆସୁନ୍, ଆସୁନ୍ ଇ। ଆଜି ବୁଢ଼ୀକେ ରଖବେ, ନାହେଲେ ମତେ ରଖବେ। ମୁଇଁ ଆର୍ ନେଇ ରହେନ ଇ ଘରେ। ଏ ଦେ ନିଅ। ହଏ ଗୋ, ଶୁନୁଛ? ତମର୍ ମା ମୋର୍ ଜୀବନ ଖାଇ ନେଲାନ। ହେତାକେ ନିଅ, କେନ୍ ବୁଢ଼ା ବୁଢ଼ୀ ଆଶ୍ରମନେ ଛାଡ଼ି ଆଏବ ଯ।
ଦୀପକ ଲୁକି ଲୁକି କରି ଇଟା ତାର୍ ମା ବୁଆର୍ କଥା ଶୁନୁଛେ।
ନାହେଲେ ମୁଇଁ ଆର୍ ଖାନା ପିନା ତମର୍ ଘରେ ନାଇଁ କରେନ। ହେ ଗୋ, ହେତାକେ ଘରେ ରଖ, ନାହେଲେ ମତେ ରଖ। ହେତାର୍ ସାଙ୍ଗେ ମୁଇଁ ଆର୍ ନାଇଁ ରହେନ। ଓହୋ ହୋ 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 ହୋ, ଶାନ୍ତି ନାଇଁ ବଲବାର୍ ଜିନିଷଟେ ଘରେ କେତେବେଲେ ବି। ତମକୁ କାହାକେ ଦରକାର କହ ତ? ମତେ ଦରକାର କି ତାହାକେ ଦରକାର? ଆଏଜ୍ ତମେ ଇତାର୍ ଫେସଲା କର।
ସବୁ କଥା ଶୁଣଲା ଶୁଣଲା ଆଉ ଦୀପକ ତାର୍ ମା ବୁଆକେ ସେ ଫେର୍ କହେଲା କି,
ମା, ବାପା, ତୁମେ ବି ଏନ୍ତା ବୁଢ଼ା ବୁଢ଼ୀ ହେଇଗଲେ ମୁଇଁ ବି ତମକୁ ବୁଢ଼ା ବୁଢ଼ୀ ଆଶ୍ରମରେ ଛାଡ଼ିଦେମି କେଁ?
ଦୀପକର ଟୁଣୁ ହେଡ଼େ ହେଡ଼େ କଥା ଶୁନିକରି ତାର୍ ମା ଲାଜେ ଶର୍ମେ ପୁରା ଶର୍ମିଗଲା। ତାର୍ ମୁହେଁ କଲା ବୁଲ୍ଲା ବାଗିର୍ ହେଇଗଲା। ହେଡ଼େ ଛୁଆଟେ ତାର୍ ମାକେ ଶିକ୍ଷା ଦେଇଦେଲା। ପୁଅର୍ କଥା ଶୁନିକରି ମା ମନ୍ ଭିତରେ ଭିତରେ ପଶ୍ଚାତାପ କଲା ଆର୍ ତାର୍ ଶାଶ୍କେ ଯାଇକରି ଭୁଲ୍ ମାଗ୍ମି, ତାର୍ ଭୁଲ୍ର କ୍ଷମା ମାଗ୍ମି ବୋଲି ସେ ଭାବଲା।
ମା, ମୋର୍ ଭୁଲ୍ ହେଇଗଲା, ମୁଇଁ ବହୁତ ବଡ଼୍ ଭୁଲ୍ କାମଟେ କରିଦେଇଛେଁ। ମତେ ତମର୍ ଝି ଭାବିକରି ମାଫ୍ କରିଦିଅ ମା। ମୁଇଁ ସବୁଦିନ ତମର୍ ସେବା କର୍ମି ଏଥର। ମୋର୍ ଭୁଲ୍ ହେଇଗଲା ମା।
ଶେଷେ ବହଟା ତାର୍ ଭୁଲ୍ ବୁଝି ପାରଲା।
ସବୁବେଲେ ଆଜ୍ଞା ଗୋଟେ କଥା ମନେ ରଖିଥିବେ, ମା ବାପାକେ କେଭେ କଷ୍ଟ ନାଇଁ ଦେବେ। ତାକର୍ ଆଖିର୍ ଲୁହ ପଡ଼ଲେ ଭଲ୍ ନାଇଁସେ। ଆମେ ତ ସେ ମହାପ୍ରଭୁ ଭଗବାନକେ ନାଇଁ ଦେଖି, ବାକି ଇହାଦେ ଆମର୍ ଲାଗି ଚଳନ୍ତା ଠାକୁର, ଚଳନ୍ତା ମହାପ୍ରଭୁ ହେଲେ ଆମର୍ ମା ବାପା। ତ ମା ବାପାକେ ସବୁବେଲେ ଖୁସ୍ ରଖୁନ୍, ସମ୍ମାନ ଦଉନ୍, ତାକର୍ ସେବା କରୁନ୍। ବିହା ହେଇଗଲା ପରେ ଯେନ୍ ମଣିଷ ଚେଞ୍ଜ ହେଇଯାଉଛେ, ଚେଞ୍ଜ ନାଇଁ ହଉନ୍। ଯେନ୍ତା ଛୋଟ୍ ବେଲେ ଆପଣଙ୍କୁ ଆପଣଙ୍କର ବାପା ମା ବଢ଼େଇଛନ୍, ଛୋଟ୍ନୁ ବଡ଼୍ କରିଛନ୍, ବୁଢ଼ା ବୁଢ଼ୀ କାଲ୍କେ ସେ ପୁଅ ଝିର ଆଶ୍ରା ସେ ମା ବୁଆ ହିଁ ଖୋଜୁଥିସନ୍। ତ ସେତେବେଲେ ସେମାନେ ଯେନ୍ତା ଆମର୍ ସେବା କରିଥିଲେ, ବୁଢ଼ା ବୁଢ଼ୀ ହେଲେ ବି ଆମେ ତାହାକର୍ ସେବା କରୁ, ଆମର୍ କର୍ତ୍ତବ୍ୟ ଆମେ କରୁ ଆର୍ ମା ବାପାକେ ସବୁବେଲେ ଖୁସ୍ ରଖବାର୍କେ ଚେଷ୍ଟା କରୁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ମୋର୍ ଭିଡ଼ିଓଟା ଖରାପ ହେଇଛେ, କାହାକେ କଷ୍ଟ ଲାଗୁଛେ, ସେଥିର୍ଲାଗି ମତେ ମାଫ କରିଦେବେ। ରହିଲି, ଜୟ ଜଗନ୍ନାଥ।